କେନ୍ଦ୍ରରେ ଏନଡିଏ ସରକାରଙ୍କ 3 ବର୍ଷ ପୂର୍ତ୍ତି ନେଇ ଦେଶସାରା ଚାଲିଥିବା ମୋଦି ଉତ୍ସବକୁ ସମାଲୋଚନା କରିଛି ବିଜେଡି। କାର୍ଯ୍ୟକ୍ରମ ଆୟୋଜନ ପାଇଁ ସରକାରୀ କଳର ବ୍ୟାପକ ଅପବ୍ୟବହାର କରାଯାଉଥିବା ଅଭିଯୋଗ କରିଛି। ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକୁ ସରକାରଙ୍କ ପ୍ରଚାର ପ୍ରସାର ଲାଗି ଟଙ୍କା ଖର୍ଚ୍ଚ କରିବାକୁ ଚାପ ପ୍ରୟୋଗ କରାଯାଉଥିବା କହିଛି ବିଜେଡି। ସରକାରୀ ଅର୍ଥର ଅପବ୍ୟବହାରକୁ ବିଜେଡି ନିନ୍ଦା କରିଛି। ପ୍ରତିକ୍ରିୟା ରଖି ବିଜେପି କହିଛି, ପ୍ରଚାର ନୁହେଁ ବରଂ କେନ୍ଦ୍ର ସରକାରଙ୍କ ଯୋଜନାଗୁଡ଼ିକୁ ଲୋକଙ୍କୁ ଜଣାଯାଉଛି। ତେବେ ବିଜେଡି ମଧ୍ୟ ସମାନ ପ୍ରକାର ପ୍ରଚାର କରୁଥିବା ବିଜେପି ପାଲଟା ଅଭିଯୋଗ କରିଛି।
ସବକା ସାଥ ସବକା ବିକାଶ ସମ୍ମିଳନୀ ଜରିଆରେ ଏନଡିଏ ସରକାର ନିଜର ପ୍ରଚାର କରୁଛନ୍ତି। ଏହି କାର୍ଯ୍ୟକ୍ରମ ଗୁଡ଼ିକରେ ସରକାରୀ କଳର ବ୍ୟାପକ ଅପବ୍ୟବହାର ହେଉଥିବା ସାମ୍ନାକୁ ଆସିଛି। ଟିକସଦାତାଙ୍କ ଅର୍ଥକୁ ଏଭଳି ଅପବ୍ୟୟ କରିବାରେ କେନ୍ଦ୍ର ସରକାର ନୂତନ ରେକର୍ଡ କରିବାକୁ ଯାଉଛି, ଯାହାକୁ ଦେଶର ଜନସାଧାରଣ କଦାପି ବରଦାସ୍ତ କରିବେ ନାହିଁ।